ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସବୁ ପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ ସିମ୍ବା ଓ କବିତାର ହଳଦୀ କାମ ସରିଯାଇଛି, ଏବେ ସଙ୍ଗୀତ ସେରେମନି ଆରମ୍ଭ ହେଉଛି। ଫ୍ରେଣ୍ଡସ୍, ସାଇ କହୁଛି ଏ ସଙ୍ଗୀତ ସେରେମନିରେ ମୁଁ ସମସ୍ତଙ୍କୁ ଏ ଡ୍ୟାନ୍ସ କମ୍ପିଟିସନ୍ ଭାଗ ନେବା ପାଇଁ ଇନଭାଇଟ୍ କରୁଛି। ଫ୍ରେଣ୍ଡସ୍, ଠାକୁମା କହୁଛି ଏ କମ୍ପିଟିସନ୍ ମୋ ପରିବାର ପାଇଁ ପ୍ରଯୁଜ୍ୟ ନୁହେଁ, ଆଉ କହୁଛି ହଁ, ବନ୍ଧୁକ ଚାଳନ ପ୍ରତିଯୋଗିତା ଯଦି ହେବ ଆମେ ସେଥିରେ ଭାଗ ନେବୁ। ଫ୍ରେଣ୍ଡସ୍, ବିଷ୍ଣୁ ହସୁଛି ଆଉ କହୁଛି ଆମେ ବି ବନ୍ଧୁକ ଚାଳନ ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ଅଛୁ। ଫ୍ରେଣ୍ଡସ୍, ସାଇ କହୁଛି ବନ୍ଧୁକ ପ୍ରତିଯୋଗିତା ତ ଅନେକ ଥର ହୋଇଛି, କିନ୍ତୁ ଏଥର ନାଚ ପ୍ରତିଯୋଗିତା ହଉ। ଆଉ ଠାକୁମା କହୁଛି ଏ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ଫ୍ରେଣ୍ଡସ୍, ଶ୍ରଦ୍ଧା ଗିଫ୍ଟ ହମ୍ପର ଧରି ଆଗରେ ଆଉ କବିତା ତା ପଛରେ ଶ୍ରଦ୍ଧା ଶ୍ରଦ୍ଧା ଡାକି ଯାଉଛି ଆଉ କହୁଛି କ'ଣ ଅଛି ସେ ଭିତରେ। ବିଷ୍ଣୁ ମଙ୍ଗରାଜ ଶ୍ରଦ୍ଧାଠୁ ସେ ଗିଫ୍ଟ ନେଇ ଯାଉଛି ଆଉ ଖୋଲିବାକୁ ଯାଉଛି। ଶ୍ରଦ୍ଧା କହୁଛି ସେ ଭିତରେ ସାପ ଅଛି। ଚକ୍ରଧର ମଙ୍ଗରାଜ କହୁଛି ତୁ କେମିତି ଜାଣିଲୁ ସେ ଭିତରେ ସାପ ଅଛି ବୋଲି, କିଏ ରଖିଛି ଜାଣିଛୁ? ଫ୍ରେଣ୍ଡସ୍, ଶ୍ରଦ୍ଧା ବର୍ଷା ଆଡ଼କୁ ଆଙ୍ଗୁଠି ଉଠଉଛି। କ'ଣ ଫ୍ରେଣ୍ଡସ୍, ଶ୍ରଦ୍ଧା କହିଦେବ ଯେ ବର୍ଷା ସେ ଗିଫ୍ଟରେ ସାପ ରଖିଛି ବୋଲି? ଏହା ଜାଣିବା ପାଇଁ ଆପଣମାନଙ୍କୁ ଆମର କୁଆଁରୀ ବୋହୁ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।